Hi friends, welcome to my channel Sonali Patra 9। ତ ଆଜି ଆପଣମାନେ ଦେଖିକି ଜାଣିପାରୁଥିବେ ଆଜି ମୁଁ କ'ଣ ବନେଇବି। ତ ଆଜି ଆମେ ବନେଇବା ଚିଲି କୋବି। ଆଉ ଏଇ ପ୍ରୋସେସ୍ରେ ଆପଣମାନେ ବନାନ୍ତୁ ଆଉ ଦେଖିବେ କେତେ ଟେଷ୍ଟ ଲାଗିବ ଆପଣମାନଙ୍କୁ, ଆଉ ବହୁତ ସହଜରେ ବି ଆପଣମାନେ ବନେଇ ପାରିବେ ଏଇଭଳି କୋବି ଚିଲି। ତ ଆସନ୍ତୁ ଜାଣିବା କେମିତି ବନେଇବା ଆମେ କୋବି ଚିଲି। ତ ଏବେ ମୁଁ କୋବିକୁ ଭଲ ଭାବରେ ଏମିତି କାଟି ନେଇଛି। ଦେଖନ୍ତୁ, ବେଶୀ ଛୋଟ ନୁହେଁ କି ବେଶୀ ବଡ଼ ନୁହେଁ, ଏମିତି କଟ୍ କରିଦେବେ। ଦେନ୍ ୟାକୁ ଆମେ ଏବେ ଏଥିରେ ଲୁଣ ଆଉ ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ, ତାପରେ ମୁଁ ଏଥିରେ 3 ଚାମଚ କର୍ଣ୍ଣଫ୍ଲୋର୍ ପକାଇଲି। ଦେନ୍ ଏଥିରେ ଆମେ 1 ଚାମଚର ମଇଦା ନେଇଯିବା। ତାପରେ ଏଥିରେ ଆମେ ଅଳ୍ପ ଟିକେ କଲର୍ ହେବା ପାଇଁ ଫୁଡ଼୍ କଲର୍ ୟୁଜ୍ କରିବା। ଆପଣମାନେ ଚାହିଁଲେ କରିପାରିବେ, ନହେଲେ ସ୍କିପ୍ ବି କରିପାରିବେ। ଦେନ୍ ଏଥିରେ ମୁଁ ଅଦା ରସୁଣର ପେଷ୍ଟକୁ ଦେଇଦେଲି। ତାପରେ ଭଲ ଭାବରେ ଗୋଳେଇ ନେବା, ଟିକେ ଟିକେ ପାଣି ପକାଇକି ଏଇଭଳି ଗୋଳେଇ ନେବା, ଯେମିତି ବେଶୀ ଆମର ପାଣିଆ ହେବନି କି ବେଶୀ କାଠୁଆ ହେବନି। ତାପରେ ମୁଁ ଏବେ ଗୋଟେ କଡ଼େଇରେ ତେଲ ନେଲି। ତାପରେ ଆମେ ଏଇ ଗୋଳା ଯାଇଥିବା କୋବି ସବୁକୁ ଛାଣି ନେବା ଭଲସେ। ଦେଖନ୍ତୁ, ଏବେ ଆମେ ରେଡ଼ି କରିବା ସସ୍। ତ ଏଥିରେ ମୁଁ ଚିଲି ସସ୍, ଟମାଟୋ ସସ୍, ତାପରେ ଏଥିରେ ମୁଁ ନେବି ଏବେ ସୋୟା ସସ୍। ତ ଏଇ ତିନିଟା ସସ୍ ଆମର ଦରକାର ଚିଲି କୋବି ପାଇଁ। ତ ଏ ତିନିଟା ସସ୍କୁ ଭଲ ଭାବରେ ନେଇକି ତାକୁ ମିକ୍ସ କରିନେବେ। ଦେଖନ୍ତୁ, ଏଇଭଳି ଭଲ ଭାବରେ ମିକ୍ସ କରିନେବେ। ରେଡ଼ି ହେଇଗଲା। ତାପରେ ଏବେ ଦେଖନ୍ତୁ, ଏଠି ଆମର କୋବି ବି ଭଲ ଭାବରେ ଛାଣି ହେଇଗଲାଣି। ଏବେ ତାକୁ ଆମେ ବାହାର କରିନେବା। ଏବେ ମୁଁ ଏଥିରେ ନେବି କିଛି କଟା କଞ୍ଚା ଲଙ୍କା ଆଉ ଅଦା ରସୁଣ, ତାକୁ ଆମେ ଭଲ ଭାବରେ ଭାଜି ନେବା। ତାପରେ ଏଥିରେ ଆମେ କଟା ଯାଇଥିବା ପିଆଜ ଏଇଭଳି ଭାବରେ କାଟିକି ନେବେ ଆପଣମାନେ। ଆଉ ଏଥିରେ ଆମେ ଏବେ କିଛି କ୍ୟାପ୍ସିକମ୍ ଦେଇଦେବା। ତାପରେ ଅଳ୍ପ ଟିକେ ଗୋଟେ ମିନିଟ୍ ପାଇଁ ୟାକୁ ଭାଜି ନେବା। ବେଶୀ ଭାଜିବେନି, ବାସ୍ ଗୋଟେ ମିନିଟ୍ ପାଇଁ ଭାଜି ନେବେ। ଏଇଭଳି ଆପଣମାନେ କରନ୍ତୁ, ଦେଖିବେ ବହୁତ ହି ଭଲ ଲାଗିବ ଆଉ ବହୁତ ସହଜରେ ବି ବନିଯିବ। ତାପରେ ଏଥିରେ ମୁଁ ଏବେ ବନେଇକି ରଖିଥିବା ସସ୍କୁ ଦେଇଦେଲି। ତାପରେ ଏଥିରେ କିଛି ପାଣି ଦେଇଦେବା। ପାଣି ଦେଇସାରିକି ୟାକୁ ଭଲସେ ମିକ୍ସ କରିନେବା। ଏଥିରେ ମୁଁ ଏବେ ସ୍ୱାଦ ଅନୁସାରେ କିଛି ଲୁଣ ଆଡ଼୍ କରିନେବି। ଲୁଣ ଦେଇସାରିଲା ପରେ ୟାକୁ କିଛି ସମୟ ପାଇଁ ଘୋଡ଼େଇ ନେବା, ଯେଉଁଟାକି ଭଲ ଭାବରେ ଆମର ଏଇଟା ଫୁଟିଯିବ। ପାଣିଟା ଯେଉଁ ଦେଇଛୁ ସେଟା ଭଲସେ ଫୁଟିଯିବ। ଏବେ ଦେଖନ୍ତୁ, ଏଇଟା ଭଲ ଭାବରେ ଫୁଟିଗଲାଣି। ଏବେ ଏଥିରେ ଆମେ କୋବିକୁ ଦେଇଦେବା। କୋବିରେ ଏଥିରେ ଆମେ ଗୋଲମରିଚ ଗୁଣ୍ଡ ଆଉ କିଛି ଗରମ ମସଲା ନେଇଦେବା। ତାପରେ ଆମେ ୟାକୁ ଭଲ ଭାବରେ ମିକ୍ସ କରିନେବା।
ଦେନ୍ ଏଥିରେ ମୁଁ କାଟିକି ରଖିଥିବା ଧନିଆ ପତ୍ରକୁ ଆଡ଼୍ କରିଦେଲି। ତ ଫାଇନାଲି ବନିଗଲା ଆମର କୋବି ଚିଲି। ଦେଖନ୍ତୁ, ଲୁକ୍ ଯେଉଁଭଳି ହେଇଛି ଆଉ ଖାଇବାକୁ ବି ବହୁତ ହି ଟେଷ୍ଟି। ଆପଣମାନେ ନିହାତି ଏଇଭଳି ଭାବରେ କରନ୍ତୁ, ଦେଖିବେ ବହୁତ ହି ସୁନ୍ଦର ଲାଗିବ, ବହୁତ ଭଲ ଲାଗିବ। ଆକୁ ସ୍ପେଶାଲି ଆପଣ ଭାତରେ ବି ଖାଇପାରିବେ, ରୁଟିରେ ବି ଖାଇପାରିବେ। ତ ଆଶା କରୁଛି ମୋ ଭିଡ଼ିଓ ଆପଣଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ପ୍ଲିଜ୍ ଲାଇକ୍ କରିଦେବେ, ସେୟାର କରିବେ, ଆଉ ଯଦି ମୋ ଚ୍ୟାନେଲରେ ନୂଆ ଥିବେ ତ ପ୍ଲିଜ୍ ପ୍ଲିଜ୍ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ରହୁଛି,